ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଆଜି ଆମେ ଦେଖିବା ମେକିଂ ଅଫ୍ କନଷ୍ଟିଟ୍ୟୁସନର ପାର୍ଟ 2। ଯେଉଁମାନେ ପାର୍ଟ 1 ଦେଖିଲେ, ସେମାନଙ୍କ ପାଇଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ କିମ୍ବା I button ଦେଇଦେଇ ଯାଇକି ଆପଣମାନେ ତାକୁ ଦେଖିପାରିବେ, ଠିକ୍ ଅଛି? କାହିଁକିନା ଏଇ ପାର୍ଟଟା ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆମେ ପାର୍ଟ 2 ଷ୍ଟାର୍ଟ କରିବା ଆଗରୁ ମୁଁ ପାର୍ଟ 1 ବିଷୟରେ କିଛିଟା ସ୍ଲାଇଟଲି ମୁଁ କିଛିଟା ଆପଣଙ୍କୁ ତାର ସମରି କହିଦେବି, କ'ଣ କ'ଣ ଆମେ ପାର୍ଟ 1ରେ ସାରିଥିଲେ ନା। ପାର୍ଟ 1 ଆମେ ସାରିଥିଲେ କି କିଏ କିଏ ଆମର ଅଫିସିଆଲି ଏବଂ ନନ୍ ଅଫିସିଆଲି ଡିମାଣ୍ଡ କରିଥିଲେ ଭାରତୀୟ ସମ୍ବିଧାନ ପାଇଁ। ତ ଫାର୍ଷ୍ଟ ଅଫ୍ ଅଲ୍ 19 ସରି 1885ରେ ବାଲ ଗଙ୍ଗାଧର ତିଲକ ଅନଅଫିସିଆଲି ସ୍ୱରାଜ ପତ୍ରିକାରେ ସେ ତାଙ୍କର ଡିମାଣ୍ଡ କରିଥିଲେ କି ଭାରତରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ ବୋଲି। ତାପରେ ଆସିବ ଆମର ମହାତ୍ମା ଗାନ୍ଧୀ, 1922 ମସିହାରେ ୟଙ୍ଗ ଇଣ୍ଡିଆ ପତ୍ରିକାରେ ସେ ଡିମାଣ୍ଡ କରିଥିଲେ। ନେକ୍ସଟ ଆସିବ 1934ରେ ଏମ୍ ଏନ୍ ରୟ ଡିମାଣ୍ଡ କରିଥିଲେ, ଠିକ୍ ଅଛି? ତ ଏଇ ତିନି ଜଣ ଆମର ଅନଅଫିସିଆଲ ଡିମାଣ୍ଡ କରିଥିଲେ ଭାରତରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି ହଉ ବୋଲି, ଠିକ୍ ଅଛି? ତାପରେ କେତେବେଳେ ଅଫିସିଆଲି ଆମର ଡିମାଣ୍ଡ କଲେ ନା, ଅଫିସିଆଲି 1936ରେ ଆମର, ସରି, 1935ରେ ଆମର ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଡିମାଣ୍ଡ କଲେ ଅଫିସିଆଲି କି ଭାରତରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ ବୋଲି। ତାର ବର୍ଷ ପରେ ବା 1936ରେ ଜବାହରଲାଲ ନେହେରୁ ମଧ୍ୟ ଡିମାଣ୍ଡ କଲେ କି ଭାରତରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ ବୋଲି ଏବଂ ତାର ଷ୍ଟେଟମେଣ୍ଟ ଥିଲା, "India should be have a free constitution without any interference", ଠିକ୍ ଅଛି? ତାର 4 ବର୍ଷ ପରେ 1940ରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କଲେ କି ଭାରତରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ ବୋଲି। ଯେଉଁ ଡିମାଣ୍ଡ କରି କରି ଆସୁଥିଲେ ବହୁତ ସାରା ଭାରତୀୟ ଆନ୍ଦୋଳନକାରୀ ମାନେ, ସେମାନଙ୍କର ଡିମାଣ୍ଡକୁ ଆକ୍ସେପ୍ଟ କଲେ, ଯାହାକୁ ଆମେ ଅଗଷ୍ଟ ଅଫର ବୋଲି କହିଥାଉ। ଦେନ୍ ତାପରେ 1948ରେ କ୍ୟାବିନେଟ୍ ମିଶନ, ସରି, 1947ରେ ଆମର, ସୋ 1940ରେ, 1936ରେ ଆମର ଅଗଷ୍ଟ ଅଫର ଆସିଥିଲା, 1946ରେ ଆମର କ୍ୟାବିନେଟ୍ ମିଶନ ବସିଥିଲା, ଠିକ୍ ଅଛି? ତାପରେ ଆମର କ'ଣ ହେଲା? ତାପରେ ଆମର ଇଲେକ୍ସନ ହେଲା। 389 ସିଟ୍ସରେ ଆମର ଇଲେକ୍ସନ ହେଲା। ଇଲେକ୍ସନ ହେଲା ପରେ ଫାର୍ଷ୍ଟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫାର୍ଷ୍ଟ ମିଟିଂ ବସିଲା, ଯେଉଁଥିରେ କି 208 ଜଣ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ମେମ୍ବର ଥିଲେ ଏବଂ ତିନି ଜଣ ଅଦର ମେମ୍ବର ଥିଲେ। ଟୋଟାଲ 211 ଜଣ ମେମ୍ବର ଆମର ପାର୍ଟିସିପେଟ୍ କରିଥିଲେ, ଯେଉଁ ମିଟିଂରେ କି ଫାର୍ଷ୍ଟ ଟାଇମ୍ ପାଇଁ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍କୁ ବୟକଟ୍ କରାଯାଇଥିଲା, ଠିକ୍ ଅଛି? ଏବଂ ସେଇ ମିଟିଂର ଫାର୍ଷ୍ଟ ଇଣ୍ଟରିମ୍ ପ୍ରେସିଡେଣ୍ଟ କିଏ ଥିଲେ ନା, ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ଥିଲେ ଏବଂ ଫାର୍ଷ୍ଟ ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ, ଠିକ୍ ଅଛି? ଏବଂ ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? Doctor H C Mukherjee. ତାପରେ କ'ଣ ହେଲା ନା, ଆପଣଙ୍କର 1946 13 ଡିସେମ୍ବର ଆପଣଙ୍କର ଜବାହରଲାଲ ନେହେରୁ ଅବଜେକ୍ଟିଭ ରେଜଲ୍ୟୁସନ ଗୋଟେ ପ୍ରେରିତ କରିଥିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ। ସେ ଯେଉଁ ରେଜଲ୍ୟୁସନଟା 1947 ଜାନୁଆରୀ 26ରେ କ'ଣ ହେଲା ନା, ସେଟାକୁ ପାସ୍ କରାଗଲା ଏବଂ ତାକୁ ନାଁ ରଖାଗଲା ପ୍ରିଏମ୍ବଲ, ଯାହାକି ଆମର ଭାରତୀୟ ସମ୍ବିଧାନର ସୋଲ୍ ଅଟେ, ଠିକ୍ ଅଛି? ଇଏ ଥିଲା ଆପଣଙ୍କର କିଛିଟା ବ୍ରିଫଲି ସମରି ମୁଁ ଆପଣଙ୍କୁ କହିଥିଲି ପାର୍ଟ 1ରେ ଏବଂ ଯେଉଁମାନେ ଡିଟେଲ୍ ଦେଖିନାହାନ୍ତି, ସେମାନଙ୍କ ପାଇଁ ଲିଙ୍କ ଡେସ୍କ୍ରିପସନ୍ ବକ୍ସ କିମ୍ବା I button ଦେଇକି ଆପଣ ତାକୁ ଦେଖିପାରିବେ, ଠିକ୍ ଅଛି? ଏବଂ କ୍ଲାସ୍ ଷ୍ଟାର୍ଟ କରିବାର ଏତିକି କହିବି କି ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ପ୍ଲିଜ୍ ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମେ ଯାହା ବି କ୍ଲାସେସ୍ ସବୁ କରୁଛୁ, ଯାହା ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ କଣ୍ଟେଣ୍ଟ, ତାର ଜିକେ ଆମେ ରାତି 8ଟାରେ କଣ୍ଡକ୍ଟ କରୁଛୁ, ଠିକ୍ ଅଛି? ତ ଭିଡ଼ିଓକୁ ଦେଖନ୍ତୁ ଏବଂ ରାତି 8ଟାରେ ଆପଣଙ୍କ ରିଭିଜନ ଜାରି ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆମେ କ'ଣ ଦେଖିଥିଲେ? 1947 22 ଜାନୁଆରୀ ଆମର ପ୍ରିଏମ୍ବଲ, ଯାହାକି ଆମ ରିଜଲ୍ୟୁସନ ପାସ୍ କରିଥିଲେ ଜବାହରଲାଲ ନେହେରୁ, ତାକୁ ସମସ୍ତଙ୍କ ବହୁମତରେ ତାକୁ ପାସ୍ କରାଗଲା ଏବଂ ତାକୁ ନାଁ ରଖାଗଲା ପ୍ରିଏମ୍ବଲ ବୋଲି 1947ରେ। ତ 1947ରେ ଆମର କ'ଣ ହେଲା ନା, ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ଗୋଟେ ଆସିଲା ଆମର। 1947ରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ଆସିଲା, ଠିକ୍ ଅଛି? ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ଆମର ଆସିଲା 1947। ତ 1947 ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ଆମର ତିନିଟା ଚେଞ୍ଜେସ୍ କରାଗଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନିଟା ଚେଞ୍ଜେସ୍ କରାଗଲା। କ'ଣ କ'ଣ ନା, ଫାର୍ଷ୍ଟ ଆମର ଚେଞ୍ଜେସ୍ ହେଲା, ଦେଖନ୍ତୁ, ଫାର୍ଷ୍ଟ ଆମର ଚେଞ୍ଜ କରାଗଲା କି ଆମର ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଥିଲା, ସେଟା ଆମର ଫୁଲ୍ ସୋଭରେନ୍ ବଡି ହେଇଗଲା। Full sovereign body. Full sovereign body ମାନେ କ'ଣ? ପୁରା ଇଣ୍ଡିପେଣ୍ଡେଣ୍ଟ ବଡି ହେଇଗଲା, ମାନେ ସେ ଯାହା ବି ଡିସିସନ ନେବ, କେବଳ ନିଜ ଲୋକଙ୍କ ମତରେ ଡିସିସନ ନେବ। ନିଜେ ଇଣ୍ଡିପେଣ୍ଡେଣ୍ଟ ହୋଇକି କାହା ଉପରେ ଡିପେଣ୍ଡ ରହିବ ନା, ନିଜେ ନିଜର ଯାହା ବି ମତ ଥିବ, ତାକୁ ସେ ପ୍ରକାଶ କରିବ। ତ ଫୁଲ୍ ଇଣ୍ଡିପେଣ୍ଡେଣ୍ଟ ବଡି ହେଇଗଲା, ଠିକ ଅଛି? କାହା ଉପରେ ଡିପେଣ୍ଡ ରହିଲା ନାହିଁ। କୌଣସି ଡିସିସନ, କୌଣସି କାମ, କୌଣସି ଆଗକୁ ବଢ଼ିବା ପାଇଁ କାହା ଉପରେ ଡିପେଣ୍ଡ ରହିଲା ନାହିଁ। ସେ ପୁରା ଇଣ୍ଡିପେଣ୍ଡେଣ୍ଟ ହେଇଗଲା। ଆମର Indian Constitution Assembly full sovereign body ହେଇଗଲା। ନେକ୍ସଟ ଚେଞ୍ଜେସ୍ କ'ଣ ହେଇଥିଲା ନା, ନେକ୍ସଟ ଚେଞ୍ଜେସ୍ ଆପଣଙ୍କର ହେଇଥିଲା, ଯୋଉ ଆସେମ୍ବଲି ଥିଲା, assembly became two ୱାର୍କିଂ ବଡି, ଠିକ ଅଛି, ବା two legislative body, two legislative body, ଠିକ ଅଛି। ଗୋଟେ କ'ଣ ହେଲା ନା ଆମର ଗୋଟେ ହେଲା ଆମର ମେକିଂ ଅଫ କନଷ୍ଟିଟ୍ୟୁସନ ବଡି, ଠିକ ଅଛି, ମାନେ ଯିଏକି ଆପଣଙ୍କର ସମ୍ବିଧାନକୁ ତିଆରି କରିବ। ନେକ୍ସଟ ଆମର ଅର୍ଡିନାରୀ ଲ ମେକିଂ ବଡି, ଠିକ ଅଛି, ordinary law making body, ordinary law making body। ୟାର ଚେୟାରମ୍ୟାନ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ମେକିଂ ଅଫ କନଷ୍ଟିଟ୍ୟୁସନ ଯୋଉ ବଡି ଥିଲା, ମେକିଂ ଅଫ କନଷ୍ଟିଟ୍ୟୁସନ, ତାର ଚେୟାରମ୍ୟାନ କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏବଂ ଅର୍ଡିନାରୀ ଲ ମେକିଂର ଚେୟାରମ୍ୟାନ କିଏ ଥିଲା? ଜି.ଭି. ମାଭଲେକର, ଠିକ ଅଛି, ଜି.ଭି. ମାଭଲେକର। ଇଏ ଥିଲା ଆମର ସେକେଣ୍ଡ ଚେଞ୍ଜେସ୍। ଥାର୍ଡ ଚେଞ୍ଜେସ୍ କ'ଣ ଥିଲା ନା All India Muslim League ଯୋଉ ଥିଲା, Muslim League withdraw, Muslim League withdraw, ଠିକ ଅଛି। ତାପରେ କ'ଣ ହେଲା ନା ଆମର ଯୋଉ 389 ସିଟ୍ ଥିଲା, 389 ସିଟ୍ଟା ଆମର କମେଇକି କେତେ ହେଇଗଲା? 299 ଆମର ସିଟ୍ ହେଇଗଲା, ଠିକ ଅଛି। ଇଏ ଥିଲା ଆମର ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଆକ୍ଟରେ ତିନିଟା changes, most important। Indian Independent Act 1947ରେ ତିନିଟା ଚେଞ୍ଜେସ୍ ହେଇଥିଲା। ଫାର୍ଷ୍ଟ ଚେଞ୍ଜ ଆପଣଙ୍କର କ'ଣ ହେଇଥିଲା ନା ଫୁଲ୍ ସଭରେନ୍ ବଡି ହେଇଥିଲା। ଆମର ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିଟା ଫୁଲ୍ ସଭରେନ୍ ବଡିରେ କନଭର୍ଟ ହେଇଥିଲା। ସଭରେନ୍ ମାନେ କ'ଣ? ସଭରେନ୍ ମାନେ ହେଉଛି ଫୁଲି ଇଣ୍ଡିପେଣ୍ଡେଣ୍ଟ ହେଇଯାଇଥିଲା। ନେକ୍ସଟ ପଏଣ୍ଟ କ'ଣ ହେଇଥିଲା? ନେକ୍ସଟ ପଏଣ୍ଟ ଆମର assembly become two legislative body। ଆମର ଯୋଉ ଆସେମ୍ବଲି ଥିଲା, ଆମର ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯୋଉ ତିଆରି ହେଇଥିଲା, ସେଟା ଆମର ଦିଟା ଲେଜିସ୍ଲେଟିଭ ବଡିରେ କନଭର୍ଟ ହେଇଗଲା। ଗୋଟେ ହଉଛି ମେକିଂ ଅଫ କନଷ୍ଟିଟ୍ୟୁସନ, ଭାରତୀୟ ସମ୍ବିଧାନ ଯୋଉ ଗଠନ କରିବ ସେ ତା ଉପରେ ଗୋଟେ ଟିମ୍ ତିଆରି ହେଲା। ସେକେଣ୍ଡ ହଉଛି ଅର୍ଡିନାରୀ ଲ ମେକିଂ, ମାନେ ଯୋଉ ଅର୍ଡିନାରୀ ଲ ମାନେ ସେତେ ବି ଇମ୍ପୋର୍ଟାଣ୍ଟ ନୁହଁ, ଅର୍ଡିନାରୀ ନର୍ମାଲ ଲ ଯିଏ ମେକିଂ କରିବ ତା ପାଇଁ ଗୋଟେ ଗ୍ରୁପ ତିଆରି ହେଲା। ତ ମେକିଂ ଅଫ କନଷ୍ଟିଟ୍ୟୁସନର ଆମର ପ୍ରେସିଡେଣ୍ଟ କିଏ ଥିଲା? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଅର୍ଡିନାରୀ ଲ ମେକିଂ ବଡିର ପ୍ରେସିଡେଣ୍ଟ କିଏ ଥିଲା? ଡକ୍ଟର ଜି.ଭି. ମାଭଲେକର, ଠିକ ଅଛି। ରାଜେନ୍ଦ୍ର ପ୍ରସାଦ ଥିଲା ଆପଣଙ୍କର ମେକିଂ ଅଫ କନଷ୍ଟିଟ୍ୟୁସନ, ଯୋଉ ଭାରତୀୟ ସମ୍ବିଧାନ ଯୋଉ ତିଆରି କରିବେ, ଯୋଉ ନିର୍ମାଣ କରିବେ, ତାର ଚେୟାରମ୍ୟାନ କିଏ ଥିଲା? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ଏବଂ ଅର୍ଡିନାରୀ ଲ ମେକିଂ ବଡିର ପ୍ରେସିଡେଣ୍ଟ କିଏ ଥିଲା? ଡକ୍ଟର ଜି.ଭି. ମାଭଲେକର, ଠିକ ଅଛି। ଏବଂ ଥାର୍ଡ ଆମର ଚେଞ୍ଜେସ୍ କ'ଣ ହେଇଥିଲା କି ମୁସଲିମ ଲିଗ୍ ୱିଥଡ୍ର, ମୁସଲିମ ଲିଗ୍ ଯୋଉ ଥିଲା, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍, ସେଟା ଆମର ୱିଥଡ୍ର ହେଇଯାଇଥିଲା ବା ସେ ଯୋଉ ଦଳଟି ଆମର ବାହାରି ଯାଇଥିଲା ଆମ ଆସେମ୍ବଲିରୁ। ତ ଟୋଟାଲ 389 ସିଟ୍ ଆମର କେତେ ସିଟ୍ ହେଇଗଲା? 299 ସିଟ୍ ଆମର କନଭର୍ଟ ହେଇଗଲା, ଯେହେତୁ ମୁସଲିମ ଲିଗ୍ ନିଜକୁ ନିଜେ ୱିଥଡ୍ର କରିଦେଲେ, ଠିକ ଅଛି। ଏଟା ଆପଣ most important, Indian Independent Act ଆପଣ କେତେଟା ଚେଞ୍ଜେସ୍ ହେଇଥିଲା? ତ ତିନିଟା ଚେଞ୍ଜେସ୍ ଆପଣଙ୍କର ମେନଲି ହେଇଥିଲା, ଠିକ ଅଛି। ନେକ୍ସଟ ଆମେ ଦେଖିବା କି ନେକ୍ସଟ ଆମର କ'ଣ ଇଣ୍ଡିଆନ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ଆସିଲା ପରେ, ଇଣ୍ଡିଆନ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ଆସିଲା ପରେ ଆମର କ'ଣ କ'ଣ ହେଇଥିଲା, ଠିକ ଅଛି। ନେକ୍ସଟ ଦେଖିବା କି ଆମେ ଆମର ଡ୍ରାଫ୍ଟିଂ କମିଟି ଗୋଟେ ତିଆରି ହେଇଥିଲା। ଡ୍ରାଫ୍ଟିଂ କମିଟି କେବେ ତିଆରି ହେଇଥିଲା ନା ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ କିଏ ଥିଲେ ନା ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ ଭାରତୀୟ ସମ୍ବିଧାନର ଯାହାକୁ ଆମେ ଫାଦର ବୋଲି କହିଥାଉ, ଡକ୍ଟର ଭୀମରାଓଜୀ ଆମ୍ବେଦକର, ଠିକ ଅଛି। ତ କେତେଟା କମିଟି ଆମର ତିଆରି ହେଇଥିଲା? ପାଖାପାଖି ଆମର 13ଟି କମିଟି ତିଆରି ହେଇଥିଲା, ଠିକ ଅଛି। ଆପଣଙ୍କର 8ଟି ମେଜର କମିଟି ତିଆରି ହେଇଥିଲା, 8 ମେଜର କମିଟି ଏବଂ 15ଟି ମାଇନର କମିଟି ଆପଣଙ୍କ ତିଆରି ହେଇଥିଲା, ଠିକ ଅଛି। 8ଟି ମେଜର କମିଟି ଏବଂ 15ଟି ମାଇନର କମିଟି ଆପଣଙ୍କ ତିଆରି ହେଇଥିଲା। ସେଇ କମିଟି ମାନଙ୍କ ମଧ୍ୟରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କମିଟି କ'ଣ ଥିଲା? ଡ୍ରାଫ୍ଟିଂ କମିଟି ଥିଲା। ଡ୍ରାଫ୍ଟିଂ କମିଟି ଯୋଉ କମିଟି କି ଆପଣଙ୍କର କ'ଣ ହେଲା ନା ଭାରତୀୟ ସମ୍ବିଧାନକୁ ଡ୍ରାଫ୍ଟ ବା ଲେଖିଥିଲେ, ଭାରତୀୟ ସମ୍ବିଧାନକୁ ଲେଖିଥିଲେ। ଏବଂ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ବା ମେନ୍ କିଏ ଥିଲେ କି ଥିଲେ ନା ଆପଣଙ୍କର ଡକ୍ଟର ଭୀମରାଓଜୀ ଆମ୍ବେଦକର, ଯିଏକି ଭାରତୀୟ ସମ୍ବିଧାନର ଫାଦର ବୋଲି ତାଙ୍କୁ ଆମେ କହିଥାଉ, ଠିକ ଅଛି। ତ 8ଟି ମେଜର କମିଟି ଏବଂ 15ଟି ମାଇନର କମିଟି ବିଷୟରେ ଆମେ ପରେ ଡିସ୍କସନ କରିବା। ଫାର୍ଷ୍ଟ ଆମେ ଦେଖିବା କି ଡ୍ରାଫ୍ଟିଂ କମିଟି ବିଷୟରେ ଟିକେ ଆମେ ଦେଖିଦେବା। ଡ୍ରାଫ୍ଟିଂ କମିଟି ଦେଖନ୍ତୁ, ଡ୍ରାଫ୍ଟିଂ କମିଟି, ଠିକ ଅଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ exam point of view। Drafting committee ଆପଣ ଟୋଟାଲ 7ଟି ମେମ୍ବର ଥିଲେ, 7 ଜଣ ମେମ୍ବର ଥିଲେ, 7 ମେମ୍ବର୍ସ, ଠିକ ଅଛି। ସେକେଣ୍ଡ ପଏଣ୍ଟ ହେଉଛି ଚେୟାରମ୍ୟାନ କିଏ ଥିଲେ ନା ଚେୟାରମ୍ୟାନ ହେଉଛନ୍ତି ଆମର ଡକ୍ଟର ଭୀମରାଓଜୀ ଆମ୍ବେଦକର, ଡକ୍ଟର ବି.ଆର୍. ଆମ୍ବେଦକର। ଠିକ ଅଛି। ଏବଂ ଥାର୍ଡ ପଏଣ୍ଟ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଫର୍ମେସନ କେବେ ହେଇଥିଲା ନା ଫର୍ମେସନ ହେଇଥିଲା ଆପଣଙ୍କର କେବେ ନା ଫେବୃଆରୀ 19, ଫେବୃଆରୀ 29, 1947 ଆପଣଙ୍କର ଫର୍ମ ହେଇଥିଲା। ଫୋର୍ଥ ନମ୍ବର କ'ଣ ହେଇଥିଲା ନା ଫେବୃଆରୀ 21, 1948ରେ ସେ ତାଙ୍କର ଫାର୍ଷ୍ଟ ସବମିଶନ କରିଥିଲେ, ତାଙ୍କର ଫାର୍ଷ୍ଟ ରିପୋର୍ଟକୁ ସେ ସବମିଶନ କରିଥିଲେ, ଫାର୍ଷ୍ଟ ସବମିଶନ। ସେକେଣ୍ଡ କ'ଣ ହେଇଥିଲା ନା ତିନିଟା ଫେଜ୍ରେ ଆପଣଙ୍କ ସେ ସବମିଟ୍ କରାଯାଇଥିଲା। ଗୋଟେ ହେଉଛି ଆପଣଙ୍କର କ'ଣ ନଭେମ୍ବର 4, 1948 ରୁ 5 ନଭେମ୍ବର 1948। ଠିକ ଅଛି। ନେକ୍ସଟ ଆମର କ'ଣ ଆସିବ? 15 ନଭେମ୍ବର 1948 ରୁ 17 ଅକ୍ଟୋବର 1949। ଏବଂ ଥାର୍ଡ କ'ଣ ଆସିଲା ନା 14 ନଭେମ୍ବର 1949ରୁ 26 ନଭେମ୍ବର 1949। ଠିକ ଅଛି। ତ ଏ ତ ଡ୍ରାଫ୍ଟିଂ କମିଟି। ତ ଡ୍ରାଫ୍ଟିଂ କମିଟି ଟୋଟାଲ ମେମ୍ବର ସାତ ଜଣ ଥିଲେ। ଚେୟାରମ୍ୟାନ କିଏ ଥିଲା? ଡକ୍ଟର ବି.ଆର୍. ଆମ୍ବେଦକର ଥିଲେ ତାର ଚେୟାରମ୍ୟାନ। ଏବଂ ଫର୍ମେସନ କେବେ ହେଇଥିଲା ନା ଫେବୃଆରୀ 29 ତାରିଖ 1947 ମସିହାରେ ଫର୍ମେସନ ହେଇଥିଲା। ଏବଂ ତାର ବର୍ଷେ ପରେ ଫେବୃଆରୀ 21ରେ ସେ କ'ଣ କଲେ ନା ତାଙ୍କର ଫାର୍ଷ୍ଟ ରିପୋର୍ଟକୁ ସବମିଟ୍ କଲେ ଆସେମ୍ବଲିରେ। ଠିକ ଅଛି। ଏବଂ ତିନିଟା ଫେଜରେ ସେ ତାଙ୍କର ନେକ୍ସଟ ରିପୋର୍ଟକୁ ସବମିଟ୍ କଲେ। କେବେ କେବେ କଲେ ନା ନଭେମ୍ବର 4, 1948, ନଭେମ୍ବର 5, 1948, ଫାର୍ଷ୍ଟ ଫେଜରେ ସେ ନିଜ ରିପୋର୍ଟକୁ ସବମିଟ୍ କଲେ। ନେକ୍ସଟ ଫେଜରେ 15 ନଭେମ୍ବର 1948ରୁ 17 ଅକ୍ଟୋବର 1949ରେ ସେ ସବମିଟ୍ କଲେ। ଥାର୍ଡରେ କ'ଣ ନା 14 ନଭେମ୍ବର 1949ରୁ 26 ନଭେମ୍ବର 1949ରେ ସେ ସବମିଟ୍ କଲେ। ଠିକ ଅଛି। ସେଥିପାଇଁ ଆମେ କହିଥାଉ ନଭେମ୍ବର 26, 1949 ମସିହାରେ ଭାରତୀୟ ସମ୍ବିଧାନ ତିଆରି ହେଇଥିଲା। ଠିକ ଅଛି। ସେ ତାଙ୍କର ଫାଇନାଲି 26 ନଭେମ୍ବର 1949 ମସିହାରେ ସେ କ'ଣ କଲେ ନା ତାଙ୍କର ସମ୍ବିଧାନ ବା ତାଙ୍କର ରିପୋର୍ଟକୁ ସେ ଆସେମ୍ବଲିରେ ରିପ୍ରେଜେଣ୍ଟ କଲେ। ତାପରେ 1950 ମସିହା ଜାନୁଆରୀ 26ରେ କ'ଣ ହେଲା ନା ଆପଣଙ୍କର ଭାରତୀୟ ସମ୍ବିଧାନକୁ ସମଗ୍ର ସବୁ ଯାହା ବି ପପୁଲେସନ ଅଛନ୍ତି, ଯାହା ବି ଲୋକମାନେ ଥିଲେ, ଭାରତୀୟର ଜନତା ମାନେ ଥିଲେ, ସେମାନଙ୍କ ପାଇଁ ପ୍ରଣୟନ କରାଗଲା। ଠିକ ଅଛି। ନେକ୍ସଟ ଆମେ ଦେଖିବା କି ସେ ଯେତେବେଳେ କ'ଣ କଲେ ନା ରିପ୍ରେଜେଣ୍ଟ କଲେ 26 ନଭେମ୍ବର 1949 ମସିହା, ଯେତେବେଳେ ସେ ଡ୍ରାଫ୍ଟିଂ କମିଟି ରିପ୍ରେଜେଣ୍ଟ କଲା ନିଜର ରିପୋର୍ଟକୁ ବା ସମ୍ବିଧାନ, ଭାରତୀୟ ସମ୍ବିଧାନ, ଭାରତୀୟ ସମ୍ବିଧାନ ଯେତେବେଳେ ସେ ରିପ୍ରେଜେଣ୍ଟ କଲା, ସେତେବେଳେ ଆମର 295ଟା ଆର୍ଟିକଲ ଥିଲା, ଟୋଟାଲ 295 ଆର୍ଟିକଲ ଥିଲା। ଠିକ ଅଛି। ସରି, 395 ଆମର ଆର୍ଟିକଲ ଥିଲା, ଆଠଟି ସ୍କେଡ୍ୟୁଲ ଥିଲା ଏବଂ ଗୋଟେ ପ୍ରିଏମ୍ବଲ ଥିଲା। ଠିକ ଅଛି। 395 ଆର୍ଟିକଲ ଥିଲା ସେତେବେଳେ, ଆଠଟା ସ୍କେଡ୍ୟୁଲ ଥିଲା ଏବଂ ଗୋଟେ ପ୍ରିଏମ୍ବଲ ଥିଲା। ଏତିକି ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେତେବେଳେ କେତିକି ଥିଲା? ଏବେ ତ ଚେଞ୍ଜେସ୍ ହେଇସାରିଛି। ତ ସେତେବେଳେ ଆପଣଙ୍କ କେତିକି ଥିଲା ନା 395 ଆର୍ଟିକଲ ଥିଲା, ଆଠଟା ସ୍କେଡ୍ୟୁଲ ଥିଲା ଏବଂ ଗୋଟେ ପ୍ରିଏମ୍ବଲ ଥିଲା। ମନେ ରଖିବେ। ଠିକ ଅଛି। ନେକ୍ସଟ ଆମେ ଦେଖିବା କି ଇମ୍ପୋର୍ଟାଣ୍ଟ କେତେଟା ଆମେ ପଏଣ୍ଟ ଗୁଡ଼ିକ ଦେଖିବା। ଇମ୍ପୋର୍ଟାଣ୍ଟ କେତେଟା ପଏଣ୍ଟ ଆମେ ଦେଖିବା। ଅଦର ଫଙ୍କସନ୍ସ ପରଫର୍ମ। ଠିକ ଅଛି। ଆପଣଙ୍କର ଜୁଲାଇ 22, 22 July 1947, most important. ଏ ଡେଟ୍ ଗୁଡ଼ିକ ମନେ ରଖିବେ। 22 ଜୁଲାଇ 1947 ମସିହାରେ କ'ଣ ହେଲା ନା ଇଣ୍ଡିଆନ ଫ୍ଲାଗକୁ, ଇଣ୍ଡିଆନ ନ୍ୟାସନାଲ ଫ୍ଲାଗକୁ ଆଡପ୍ଟ କରାଗଲା। ଠିକ ଅଛି। ଆମର ଯୋଉ ତିରଙ୍ଗା ପତାକା ଅଛି, ତାକୁ କ'ଣ କରାଗଲା? ଆଡପ୍ଟ କରାଗଲା। ନ୍ୟାସନାଲ ଫ୍ଲାଗକୁ ଆମର ଆଡପ୍ଟ କରାଗଲା। ଠିକ ଅଛି। କେବେ ନା 22 ଜୁଲାଇ 1947 ମସିହାରେ ଇଣ୍ଡିଆନ ନ୍ୟାସନାଲ ଫ୍ଲାଗକୁ ଆଡପ୍ଟ କରାଗଲା। ନେକ୍ସଟ ଆମେ ଦେଖିବା କ'ଣ ହେଇଥିଲା ନା 24 ଜାନୁଆରୀ 1950, 24 ଜାନୁଆରୀ 1950ରେ ନ୍ୟାସନାଲ ଏନ୍ଥେମକୁ ଆମର ଆଡପ୍ଟ କରାଗଲା। ନ୍ୟାସନାଲ ଏନ୍ଥେମକୁ ଆମର ଆଡପ୍ଟ କରାଗଲା। ଠିକ ଅଛି। ନ୍ୟାସନାଲ ଫ୍ଲାଗ କେବେ ଆଡପ୍ଟ କରାଗଲା ନା 22 ଜୁଲାଇ 1947 ମସିହାରେ ନ୍ୟାସନାଲ ଫ୍ଲାଗକୁ ଆଡପ୍ଟ କରାଗଲା ଏବଂ 24 ଜାନୁଆରୀ 1950 ମସିହାରେ ନ୍ୟାସନାଲ ଏନ୍ଥେମକୁ ଆମର ଆଡପ୍ଟ କରାଗଲା। ନେକ୍ସଟ ଆମେ ଦେଖିବା ନ୍ୟାସନାଲ ସଙ୍ଗ। ନ୍ୟାସନାଲ ସଙ୍ଗ କେବେ ଆଡପ୍ଟ କରାଗଲା? ସେଇଦିନ ହିଁ, 24 ଜାନୁଆରୀ 1950 ମସିହାରେ ହିଁ ଆମର ନ୍ୟାସନାଲ ସଙ୍ଗ ନ୍ୟାସନାଲ ସଙ୍ଗକୁ ଆମର ଆଡପ୍ଟ କରାଗଲା, ଠିକ ଅଛି। ତ ନ୍ୟାସନାଲ ସଙ୍ଗ ଅଛି ଜନଗଣ ମନ, ସେ ତାକୁ ଆମର 24 ଜାନୁଆରୀ 1950 ମସିହାରେ ଆଡପ୍ଟ କରାଗଲା। ନେକ୍ସଟ, ସେଇଦିନ ହିଁ 24 ଜାନୁଆରୀ 1950 ମସିହାରେ ହିଁ କ'ଣ ହେଲା ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆମର ଭାରତର ପ୍ରଥମ ରାଷ୍ଟ୍ରପତି ଭାବରେ ଶପଥ ପାଠ କଲେ। Doctor Rajendra Prasad took oath as a first president of free India, ଠିକ ଅଛି। ଇଏ ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ। 24 ଜାନୁଆରୀ 1950 ମସିହାରେ କ'ଣ ହେଲା ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ଭାବରେ ସେ ଶପଥ ପାଠ କଲେ। ନେକ୍ସଟ ଆସିବ 26 ଜାନୁଆରୀରେ। 26 ଜାନୁଆରୀ 1950 ମସିହାରେ କ'ଣ ହେଲା ଆପଣଙ୍କର ଫାଇନାଲି ଇଣ୍ଡିଆନ କନଷ୍ଟିଟ୍ୟୁସନ ଫର୍ମ ହେଲା। ଇଣ୍ଡିଆନ କନଷ୍ଟିଟ୍ୟୁସନ ଆପଣଙ୍କର ଫର୍ମ ହେଲା, ଠିକ ଅଛି, ଫର ପିପୁଲ। ତ ଇଏ ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ। 22 ଜାନୁଆରୀ, 22 ଜୁଲାଇ 1947 ମସିହାରେ ନ୍ୟାସନାଲ ଫ୍ଲାଗକୁ ଆଡପ୍ଟ କରାଗଲା। 24 ଜାନୁଆରୀ 1950 ମସିହାରେ ନ୍ୟାସନାଲ ଏନ୍ଥେମକୁ ଆମର ଆଡପ୍ଟ କରାଗଲା। 24 ଜାନୁଆରୀ 1950 ସେଇଦିନ ଆମ ନ୍ୟାସନାଲ ସଙ୍ଗକୁ ଆଡପ୍ଟ କରାଗଲା ଏବଂ 24 ଜାନୁଆରୀ 1950 ମସିହାରେ ସେଇଦିନ ହିଁ ଡକ୍ଟର ରାଜେନ୍ଦ୍ର ପ୍ରସାଦ କ'ଣ କଲେ ନା ଭାରତର ପ୍ରଥମ ରାଷ୍ଟ୍ରପତି ଭାବରେ ସେ ଶପଥ ପାଠ କଲେ। ଏବଂ ତାର 2 ଦିନ ପରେ 26 ଜାନୁଆରୀ 1950 ମସିହାରେ ଫାଇନାଲି ଆମେ ଯାହାକୁ ୱେଟ୍ କରିଥିଲେ, ଭାରତର ସମ୍ବିଧାନକୁ ପ୍ରଣୟନ କରାଗଲା ସବୁ ଜନତାମାନଙ୍କ ପାଇଁ, ଠିକ ଅଛି। ଇଏ ଥିଲା ଆପଣଙ୍କର କ'ଣ ନା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ। ତ ଫାଇନାଲି ଆପଣଙ୍କର ମେକିଂ ଅଫ୍ କନଷ୍ଟିଟ୍ୟୁସନର ପାର୍ଟ 2 ମଧ୍ୟ ସରିଲା। ମୁଁ ଆଉଥରେ ଆଉ ଟିକେ ରିକଲ୍ କରିଦେବି ଆପଣଙ୍କର ପାର୍ଟ 2ରେ ଆଜି ଆମେ କ'ଣ କ'ଣ ପଢ଼ିଲେ ନା ପାର୍ଟ 2ରେ ପଢ଼ିଲେ କି 1947 ମସିହାରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଆକ୍ଟରେ ତିନିଟା ଚେଞ୍ଜେସ୍ ଅଣାଗଲା। ଫାର୍ଷ୍ଟ ଚେଞ୍ଜ କ'ଣ ନା ଫୁଲ୍ ସୋଭରେନ୍ ବଡି ହେଇଗଲା, ଫୁଲ୍ ଇଣ୍ଡିପେଣ୍ଡେଣ୍ଟ ବଡି ହେଇଗଲା। ସେକେଣ୍ଡ ଚେଞ୍ଜେସ୍ କ'ଣ ହେଲା କି ଭାରତୀୟ ଯୋଉ ଆସେମ୍ବଲି ତାକୁ ଦି ଭାଗରେ, ଦିଟା ବଡିରେ ପାର୍ଟ କରାଗଲା। ଗୋଟେ ହଉଛି ମେକିଂ ଅଫ୍ କନଷ୍ଟିଟ୍ୟୁସନ ବଡି, ଆଉ ଗୋଟେ ହଉଛି ଅର୍ଡିନାରୀ ଲ ମେକିଂ ବଡି, ଠିକ ଅଛି। ତ ମେକିଂ ଅଫ୍ କନଷ୍ଟିଟ୍ୟୁସନ ବଡିର ଚେୟାରମ୍ୟାନ କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ଏବଂ ଅର୍ଡିନାରୀ ଲ ମେକିଂର ଚେୟାରମ୍ୟାନ କିଏ ଥିଲେ? ଡକ୍ଟର ମାଭଲେକର, ଠିକ ଅଛି, ଡକ୍ଟର ଜି.ଭି. ମାଭଲେକର ଥିଲେ। ଏବଂ ଥାର୍ଡ ଚେଞ୍ଜେସ୍ କ'ଣ ହେଲା କି ଥାର୍ଡ ଚେଞ୍ଜେସ୍ ଆମର ହେଲା କି ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ୱିଥଡ୍ର କରିଦେଲେ ନିଜର ସିଟ୍କୁ ଏବଂ ଟୋଟାଲ 389 ସିଟ୍ରୁ ଆମର ବାକି ମାତ୍ର 299 ସିଟ୍ ଆମ ପାଖରେ ରହିଲା, ଠିକ ଅଛି। ତାପରେ ଚେଞ୍ଜେସ୍ ନେକ୍ସଟ କ'ଣ ଆସିଲା ନା ଡ୍ରାଫ୍ଟିଂ କମିଟି ଆସିଲା। ଡ୍ରାଫ୍ଟିଂ କମିଟିରେ କ'ଣ ହେଲା ନା ଆମର ମେନଲି ସାତଟା ମେମ୍ବର ଥିଲେ ଡ୍ରାଫ୍ଟିଂ କମିଟିରେ। ସେକେଣ୍ଡ ଆସିବ ଚେୟାରମ୍ୟାନ କେତେ? ଡକ୍ଟର ବି.ଆର୍. ଆମ୍ବେଦକର ଚେୟାରମ୍ୟାନ ଥିଲେ। ଥାର୍ଡ ଆସିବ କ'ଣ ନା ଫର୍ମେସନ କେବେ ହେଇଥିଲା? ଫର୍ମେସନ ଆପଣଙ୍କର ଫେବୃଆରୀ 29, 1947 ମସିହାରେ ଫର୍ମେସନ ହେଇଥିଲା। ଫେବୃଆରୀ 21, 1948 ମସିହାରେ ସେ ତାଙ୍କର ଫାର୍ଷ୍ଟ ରିପୋର୍ଟକୁ ସବମିଟ୍ କରିଥିଲେ। ଏବଂ ତାପରେ ଆସିବ କେତେ ଇମ୍ପୋର୍ଟାଣ୍ଟ ଡେଟ୍ ଆସିବ କ'ଣ ନା 22 ଜୁଲାଇ 1947 ମସିହାରେ ନ୍ୟାସନାଲ ଫ୍ଲାଗକୁ ଆମେ ଆଡପ୍ଟ କଲେ ଏବଂ 24 ଜାନୁଆରୀ 1950 ମସିହାରେ ନ୍ୟାସନାଲ ଆନ୍ଥମକୁ ଆଡପ୍ଟ କଲେ, ନ୍ୟାସନାଲ ସଙ୍ଗକୁ ଆଡପ୍ଟ କଲେ ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦ କ'ଣ କଲେ ନା ଭାରତର ପ୍ରଥମ ରାଷ୍ଟ୍ରପତି ଭାବରେ ନିଜକୁ ନିଜର ଶପଥ ପାଠ କରାଇଲେ। ଏବଂ ଫାଇନାଲି 26 ଜାନୁଆରୀ 1950 ମସିହାରେ କ'ଣ ହେଲା ନା ଭାରତର ସମ୍ବିଧାନ ତାକୁ ସମସ୍ତ ପାଇଁ ପ୍ରଣୟନ କରାଗଲା, ଠିକ ଅଛି। ତ ଇଏ ଥିଲା ଆପଣଙ୍କର Making of Indian Constitution part 2, ଯୋଉଟାକି ଆପଣଙ୍କ ସରିଗଲାଣି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ OSSC CGL ଏବଂ OPSC OMAS, ଠିକ ଅଛି, ଏଥିରେ ଜଏନ୍ କରନ୍ତୁ ଏବଂ ଯାହା ବି ଆମେ କ୍ଲାସେସ୍ ନେଉଛୁ ତାର କୁଇଜ୍ ରାତି 8ଟାରେ ଆମେ କଣ୍ଡକ୍ଟ କରୁ, ତାହିଁରେ ପାର୍ଟିସିପେଟ୍ କରନ୍ତୁ। ତ ପୁଣି ଥରେ ମିଶିବା ଆମେ ଇଣ୍ଡିଆନ୍ ପଲିଟି।